ସମ୍ଵିଧାନ୍ ଦେଶର୍ ଧଡ଼କନ୍, ଝନେ ଭାରତୀୟଙ୍କର ସବୁନୁ ବଡ଼ ଅସ୍ତ୍ର। ବିଶ୍ୱର ସବୁନୁ ଲମ୍ବା ଲିଖିତ ସମ୍ଵିଧାନ୍, ରହିଛେ 1,46,000 ଶବ୍ଦ। ସମ୍ଵିଧାନ୍ ବନାବାର ଲାଗି ଲାଗିଥିଲା 2 ବଛର 11 ମାସ 6 ଦିନ। ଟାଇପିଂ ନାଇଁ, ଫି ପୃଷ୍ଠା ହାତେ ଲେଖା, ହାତେ ଅଙ୍କିତ। 26 ନଭେମ୍ବର 1949, ମାନେ ଆଜିର ଦିନେ ସମ୍ଵିଧାନ୍ ସଦନରେ ଗ୍ରହଣ ହେଇଥିଲା। ଜାନୁଆରୀ 26, 1950 ନେ ବିଧିବଦ୍ଧ ହିସାବେ ଦେଶେ ଲାଗୁ ହେଇଥିଲା ସମ୍ଵିଧାନ୍। ଦେଶର ସମ୍ଵିଧାନ୍ ଗୋଟେ ଲିଖିତ ଉପନ୍ୟାସ ନାଇସେ, ଗୋଟେ ନୂଆ ଭାରତର ନକ୍ସା। ସମ୍ଵିଧାନ୍ ଆମକେ ଦଉଛେ ମୌଳିକ ଅଧିକାର, କଥା, ବିଶ୍ୱାସ, ଶିକ୍ଷା, ସମାନତା, ସୁରକ୍ଷା। ଦଉଛେ କର୍ତ୍ତବ୍ୟ, ଦେଶକେ ସମ୍ମାନ, ନିୟମ ମାନବାନ, ପରିବେଶ ରକ୍ଷା। ଦେଶେ ଯେନ୍ ଭିଲ୍ ସରକାର ହଉ, ସମ୍ଵିଧାନ୍ କହେସି ଲୋକଶକ୍ତି ସବୁନୁ ଉପରେ। ତୁମର ଧର୍ମ, ଭାଷା, ଅଞ୍ଚଳ ଚିହ୍ନା ନାଇସେ, ତମର ଗୁଟେ ନ ପରିଚୟ, ଭାରତୀୟ। ଅଧିକାର ସମାନ। ସମ୍ଵିଧାନ୍ ଇ ବହି ଆମକୁ ଭାରତୀୟ ବନେଇଛେ। ଅଧିକାରକେ ଜାନି କର୍ତ୍ତବ୍ୟ କରବାରେ ହେଉଛେ ସମ୍ଵିଧାନକେ ପ୍ରକୃତ ସମ୍ମାନ।